ଡିସେମ୍ବର ମାସରେ ଆମେ ଆଡ଼ମିସନ୍ ନେଇଥିଲୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ ଯେ ଏଇଟା ଅନସେଫ୍ ବିଲ୍ଡିଂ ବୋଲି। ଆମେ ତ ନେଇକି ନେବା ପାଇଁ ଆସିଥିଲୁ, ସେ କହିଲେ ଆମର ପ୍ରୋସେସିଂ ସରିଲେ ଆମେ ଜଣେଇଦେବୁ। ଡକୁମେଣ୍ଟ ସବୁ ଅରିଜିନାଲ୍ ସବୁ ଯେମିତି ପ୍ରୋସିଜର ହୁଏ ଆମେ କରିକି ଯାଇଥିଲୁ। ତ ସେମାନେ ଇନଫର୍ମ କଲେ ଯେ ଥ୍ରୁ ଅନଲାଇନ୍ ଯେ ଆମର ଜାନୁଆରୀ 1ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ସେ ବି ଅନଲାଇନ୍। ତ ଆମର welcome ଏକା ସବୁ ଆମର ଅନଲାଇନ୍ ହେଇଛି। ତ ସେମାନେ କହିଲେ ଯେ ଏପ୍ରିଲ ମାସ ଆଡ଼କୁ ପ୍ରାୟ ହେଇଯିବ। ଆମେ କହିଲୁ ହେବ, 3 ମାସ ୱେଟ୍ କଲୁ। ତାପରେ ରେଗୁଲାରଲି ଆମର କ୍ଲାସ୍ ଚାଲିଥିଲା। ତାପରେ ଆଜି ଆସିକି 8 ମାସ କମ୍ପ୍ଲିଟ୍ ହେଇଗଲା, କିନ୍ତୁ କିଛି ବି ଆକ୍ସନ୍ ନିଆ ହେଇନି। ଆମ ପାଖରେ ଗୋଟେ ID proof ବି ନାହିଁ, ତ ମାନେ ଆଇଡେଣ୍ଟି କାର୍ଡ଼ ବି ନାହିଁ, ଡ୍ରେସ୍ କୋଡ଼୍ ନାହିଁ। 4 ମାସ ପରେ ଆମେ ଏକ୍ଜାମ୍ ଦେବୁ। ଆମର ଏଇଟା ପ୍ରଫେସନାଲ୍ ଲାଇନ୍, ତ ଆମର ପ୍ରାକ୍ଟିକାଲ୍ ବି ଆମେ କରିପାରୁନୁ। ଆଉ ଏ ବିଲ୍ଡିଂଟା ଅନସେଫ୍ ବିଲ୍ଡିଂ ବୋଲି 2019ରୁ ଡିକ୍ଲେୟାର ହେଲାଣି, କିନ୍ତୁ ଆମେ ଯେତେବେଳେ ଆଡ଼ମିସନ୍ ନେବା ପାଇଁ ଆସିଲୁ, ଆମ ପାଖରେ କିଛି ବି ଇନଫର୍ମେସନ୍ ନଥିଲା କି ଆମେ ଏଠିକି ଆସିଥିଲୁ, ଏମାନେ ବି ଜଣେଇ ନଥିଲେ ଯେ ଏଇଟା ଅନସେଫ୍ ବିଲ୍ଡିଂ ବୋଲି। ତ ସେଇ ବିଷୟରେ ଆଜି ଆମ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ସବୁ କଥା ହେବା ପାଇଁ ଆସିଥିଲେ, କାହିଁକିନା ଜଣେ ଜଣେ ଏମିତି ଫୋନ୍ରେ କଥା ହେଲେ ସେଟା ଠିକ୍ ହେଉନି। ତ ସମସ୍ତେ ଗୋଟେ ଗ୍ରୁପ୍ କରିକି ଆସିଥିଲେ ଯେ କଥା ହେଇକି ଡିସ୍କସନ୍ କରିକି ଯିବା, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। କିନ୍ତୁ ଆମେ ଆସିଲା ବେଳକୁ ଏଠି ଚାବି ପଡ଼ିଛି। ତ ଚାବି ପଡ଼ିଛି, ଆମେ କଥା ହେବା ପାଇଁ ଚେଷ୍ଟା କଲୁ, ସେ ଫେରେଇଦେଲେ, କହିଲେ ସିଡିଏମ୍ଙ୍କ ପାଖକୁ ଯା। ତ ଆମେ କହିଲୁ ସିଡିଏମ୍ଙ୍କ ପାଖକୁ ଯା। ତ ସେଠି ଆମ ପ୍ୟାରେଣ୍ଟସ୍ କ୍ୱେଶ୍ଚନ୍ କରିଥିଲେ ଯେ ଆପଣ ସିଡିଏମ୍କୁ କିଛି ଦେଇଛନ୍ତି ଯେ ଆପଣ ମାନେ ସେଠି ପ୍ରୁଫ୍ ବୋଲି ଉପର ଲେଭେଲକୁ ଦେଇଛନ୍ତି? ସିଏ ଗୋଟେ ସେମିତି କ'ଣ କଥା ବୁଲେଇ କହିଲେ ଯେ ହଁ, ଆମେ କାହିଁକି ଦେଇଥିଲୁ, ତ ଆମେ କାହିଁକି ଏଠିକି ଆସିବୁ, ଆମେ ତ ଆଡ଼ମିସନ୍ ସେଠି ନେଇଥିଲୁ। ତ ଆମେ ସେଠି ତାଙ୍କୁ ଜଣେଇଲୁ, ତ ସେଠି ଆପଣ ବି ଏଠି ଜଣେଇବାର ଅଛି, କିନ୍ତୁ ସେ ଆମକୁ ଆଭଏଡ଼ କରିକି ପଳେଇଲେ। ତ ଆମେ ଯେତେବେଳେ କଥା ହେବା ପାଇଁ ଆସିଥିଲୁ, ଆମର ଏଠି ଷ୍ଟ୍ରାଇକ୍ କରିବାର କିଛି ଉଦ୍ଦେଶ୍ୟ ନଥିଲା। ଆମେ କେବଳ ଡିସ୍କସନ୍ କରି କଥା ହେବା ପାଇଁ ଆସିଥିଲୁ, କିନ୍ତୁ ସେ ଚାବି ପକେଇଦେଲେ, ଆମକୁ ତ କିଛି କଥା ହେବାକୁ ଦେଲେନି।
ଆମେ ହଷ୍ଟେଲ ଆସିବା ପାଇଁ 8 ମାସ ହେଲାଣି ଆମେ ଘରେ ରହିକି ଅନଲାଇନ୍ କ୍ଲାସ୍ କରୁଛୁ। ଆମେ ଚାହୁଁଛୁ କି ଆମର ଗୋଟେ ID proof ଦରକାର ଯେ ଆମେ ବାଲେଶ୍ୱର NM training ସେଣ୍ଟରର ଷ୍ଟୁଡେଣ୍ଟ ବୋଲି, ଆଉ ହଷ୍ଟେଲ ଦିଆଯାଉ।